ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି କଥା ଜାଣିବା ଆଉ କିଛି ଶିଖିବା। ଆଜି ଆମେ ଜାଣିବା କିଛି ଘରକରଣା କାର୍ଯ୍ୟରେ ଆମେ କିପରି ଲେମ୍ବୁକୁ ବ୍ୟବହାର କରିପାରିବା। ତେବେ ଆପଣମାନେ ଜାଣିଥିବେ ଯେ ପିତ୍ତଳ କିମ୍ବା କଂସା ବାସନ ଶୀଘ୍ର କଳା ପଡ଼ିଯାଏ ଆଉ ଯାହା ସହଜରେ ଛାଡ଼ି ନଥାଏ। ତେଣୁ ସେହି ବାସନକୁ ଯଦି ଲେମ୍ବୁ ଚୋପା ସହିତ କିଛି ମାଟି ମିଶାଇ ତାହାକୁ ରଗଡ଼ି ସଫା କରିବେ, ତେବେ ବାସନ ଗୁଡ଼ିକ ଚକଚକ କରିବା ସହ ନୂଆ ଭଳି ଦିଶିବ। ବେଳେବେଳେ ଯେକୌଣସି ବାସନକୁ ଯେତେ ଥର ଧୋଇଲେ ମଧ୍ୟ ସେଥିରୁ ଆଇଁଷ ଗନ୍ଧ ଛାଡ଼ି ନଥାଏ। ତେଣୁ ସେପରି କ୍ଷେତ୍ରରେ ଉଷୁମ ଲେମ୍ବୁ ପାଣିରେ ବାସନକୁ ଧୋଇବା ଦ୍ୱାରା ସେହି ବାସନରୁ ତତ୍କ୍ଷଣାତ୍ ଆଇଁଷ ଗନ୍ଧ ଦୂର ହୋଇଯିବ। ଆପଣମାନେ ନିଶ୍ଚିତ ଲକ୍ଷ୍ୟ କରିଥିବେ ଯେ ଆଳୁକୁ କାଟି କିଛି ସମୟ ରଖିଦେଲେ ତାହା କଳା ପଡ଼ିଯାଏ। ଫଳରେ ସେଇ ଆଳୁକୁ ଭାଜିଲେ ବା ରାନ୍ଧିଲେ ସେ ତରକାରୀରେ ସ୍ୱାଦ ଭଲ ଆସେ ନାହିଁ। ସେଥିପାଇଁ ଆଳୁ କାଟି ସାରି ସେଥିରେ କିଛି ପାଣି ଦେବା ଦରକାର। ଏଥିସହିତ ସେହି ପାଣିରେ କିଛି ବୁନ୍ଦା ଭିନେଗାର ନଚେତ୍ ଲେମ୍ବୁକୁ ଚିପୁଡ଼ି ସେଥିରୁ ରସ ପକାଇଲେ ଆଳୁର ରଙ୍ଗ ଅକ୍ଷୁଣ୍ଣ ରହିବ। ଏହାଛଡ଼ା ମୁହଁରୁ କଳା ଦାଗ ଲିଭାଇବାରେ ମଧ୍ୟ ଆମେ ଲେମ୍ବୁର ସାହାଯ୍ୟ ନେଇପାରିବା। ଯେପରିକି ଲେମ୍ବୁକୁ ଚିପୁଡ଼ି ସାରିବା ପରେ ତାହାକୁ ଫିଙ୍ଗିବେ ନାହିଁ, ବରଂ ସେଗୁଡ଼ିକୁ ଖରାରେ ଶୁଖାଇ ଗୁଣ୍ଡ କରିବେ ଏବଂ ସେହି ଗୁଣ୍ଡକୁ ବେସନ ସହିତ ମିଶାଇ ମୁହଁରେ ଲଗାଇବେ। ଫଳରେ ମୁହଁରେ ଥିବା କଳା ଦାଗ ଓ ବ୍ରଣ ଦୂର ହୋଇଯିବ ଏବଂ ମୁଖର ସୌନ୍ଦର୍ଯ୍ୟତା ମଧ୍ୟ ଫେରିଆସିବ। ସେହିପରି ଲୁଗାରେ ଲାଗିଥିବା ଗାଢ଼ ରଙ୍ଗକୁ ଛଡ଼ାଇବାର ଏକ ଉପାୟ ହେଉଛି, ଲୁଗା ଶୁଖିଲା ଥିବା ଅବସ୍ଥାରେ ଫାଳେ ଲେମ୍ବୁ ନେଇ ସେହି କପଡ଼ାରେ ରଙ୍ଗ ଲାଗିଥିବା ସ୍ଥାନରେ ଭଲ ଭାବରେ ଘଷନ୍ତୁ ଏବଂ ଲୁଗାଟିକୁ ଫ୍ରିଜ୍ ଭିତରେ ଅଧଘଣ୍ଟା ପାଇଁ ରଖିଦିଅନ୍ତୁ। ଏହାପରେ ଲୁଗାକୁ ଫ୍ରିଜରୁ ବାହାର କରି ସାବୁନରେ ଭଲ ଭାବରେ ଧୋଇ ଦିଅନ୍ତୁ। ଦେଖିବେ ଲୁଗାରେ ଲାଗିଥିବା ଗାଢ଼ ରଙ୍ଗ ବି ସହଜରେ ଧୋଇଯିବ। ଜାଣିଛନ୍ତି, ଲେମ୍ବୁ ସାହାଯ୍ୟରେ ଆମେ ଚାହିଁଲେ ନିଜ କେଶକୁ ମଧ୍ୟ ନରମ କରିପାରିବା। ସେଥିପାଇଁ ଲେମ୍ବୁ ଚୋପାକୁ ନ ଫୋପାଡ଼ି ସେଗୁଡ଼ିକୁ ପାଣିରେ ପକାଇ ଫୁଟାଇବେ ଆଉ ଫୁଟାଇ ସାରି ସେହି ପାଣିକୁ ଥଣ୍ଡା କରିବେ। ପରେ ସେହି ପାଣିରେ ନିଜ କେଶକୁ ଧୋଇଦେବେ, ଯାହାଦ୍ୱାରା ନିଜେ ଅନୁଭବ କରିପାରିବେ ଯେ ଆପଣଙ୍କ କେଶ ଚମକିବା ସହ ନରମ ମଧ୍ୟ ରହୁଛି। ଆଉ ହଁ, ଯଦି ଲେମ୍ବୁ ଶୁଖି ଯାଇଥିବ ତେବେ ତାହାକୁ ନଷ୍ଟ ନକରି ଶୁଖି ଯାଇଥିବା ଲେମ୍ବୁକୁ କିଛି ସମୟ ଗରମ ପାଣିରେ ପକାଇ ରଖିବେ। ତାପରେ ସେହି ଲେମ୍ବୁକୁ ଚିପୁଡ଼ିଲେ ଦେଖିବେ ସେଥିରୁ ଭଲ ଭାବରେ ରସ ବାହାରିବ। ତେବେ ଲେମ୍ବୁକୁ ଆପଣମାନେ ଯେପରି ଖାଦ୍ୟରେ, ସରବତରେ, ସାଲାଡରେ ବା ଚାହା ପ୍ରସ୍ତୁତି ଆଦିରେ ବ୍ୟବହାର କରିଥାନ୍ତି, ସେହିପରି ଘରର ଦୈନନ୍ଦିନ କାର୍ଯ୍ୟ ମଧ୍ୟରୁ କେତେକ କ୍ଷେତ୍ରରେ ଆପଣମାନେ ନିଶ୍ଚିତ ଲେମ୍ବୁକୁ ବ୍ୟବହାର କରି ଉପକୃତ ହୋଇପାରିବେ। ଆପଣଙ୍କ ଶୁଭଚିନ୍ତକ କୋଣାର୍କ ଲାଇଭ୍। ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗିଥିବ ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଆମର କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ସହିତ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।